ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଇଛନ୍ତି ତ କ'ଣ କରିବା ଦରକାର? ପ୍ରଥମେ ଏହି ଗୋଟେ କାମ କରିବା ଦରକାର। କ'ଣ ସେହି ଗୋଟେ କାମ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ତୁମେ ଜଣେ ମଣିଷ ସହିତ ରିଲେସନସିପ୍ରେ ଆସିଛ, ଯାହାଙ୍କ ସହିତ ବହୁତ ଅଧିକା ଟାଇମ୍ ସ୍ପେଣ୍ଡ କରିଛ, କିନ୍ତୁ କିଛି ଦିନ ଗଲା ପରେ ଜାଣିପାରିଲ ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିସାରିଛନ୍ତି କିମ୍ବା ଆଉ ଜଣେ ତୁମ ପାର୍ଟନରଙ୍କ ଲାଇଫ୍ରେ ଆସିଗଲେଣି, ତ କ'ଣ କରିବା ଦରକାର? କିମ୍ବା ଏବେ ମଧ୍ୟ ସେଇ ଥାର୍ଡ଼ ପର୍ସନ୍ ତୁମ ଲାଇଫ୍ରେ ଅଛନ୍ତି, ତୁମେ ଡିପ୍ରେସରେ ଅଛ, ତୁମକୁ ଲାଗୁଛି ତୁମ ପାର୍ଟନରକୁ ତୁମେ ହରାଇ ସାରିଛ କିମ୍ବା ହରାଇ ଦେଇଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଏହି ଭିଡ଼ିଓରେ ପାଇପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଆନ୍ତି ତ କ'ଣ କରିବା ଦରକାର। ତ ଆଜି ଭିଡ଼ିଓରେ ଜାଣିବା, ଯେବେ ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସେ, ସେହି ସିଚୁଏସନ୍ରେ କ'ଣ କରିବା ଦରକାର, ଯାହାକି ଥାର୍ଡ଼ ପର୍ସନ୍ ତୁମ ଲାଇଫ୍ରୁ ଚାଲିଯିବ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ଚାଲନ୍ତୁ ଜାଣିବା। ଦେଖ, କ'ଣ ହୁଏ ନା, ଦେଖ, ଯେବେ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଏ ନା, ଆମେ ବହୁତ ଅଧିକା ଅନକମ୍ଫର୍ଟେବୁଲ୍ ହୋଇଯାଆନ୍ତି। କ'ଣ ପାଇଁ ନା ଆମେ ଭାବନ୍ତି ଆମ ପାର୍ଟନରକୁ ଆମେ ହରାଇ ଦେଲେ, ଯାହାକି ଏହିସବୁ ଭାବି ଆମେ ଅନକମ୍ଫର୍ଟେବୁଲ୍ ହୋଇଯାଆନ୍ତି। ଆଉ ଆମକୁ ଲାଗେ ଆମଠୁ ଅଧିକା ଆଉ କାହାକୁ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମ ପାର୍ଟନର, ଯାହାକି ଆମକୁ ବହୁତ କଷ୍ଟ ହୁଏ ଆଉ ବହୁତ କାନ୍ଦନ୍ତି, ଯାହାଫଳରେ ଆମେ କାନ୍ଦିବାରେ ଲାଗନ୍ତି ଆଉ ଡରି ମଧ୍ୟ ଯାଇଥାନ୍ତି। କିନ୍ତୁ ମୁଁ ତ କହିବି, ପ୍ରୋବ୍ଲେମ୍ ଏହି ଜାଗାରେ ହିଁ ହୋଇଥାଏ। ଦେଖ, ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସେ କିମ୍ବା ସେ ଆଉ ଜଣଙ୍କ ସହିତ କଥା ହେଉଛନ୍ତି, ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେ ଆଉ ଜଣକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆଉ ଜଣକୁ ଅଧିକା ଭ୍ୟାଲୁ ଦେଉଛନ୍ତି, ତୁମକୁ କମ୍ ଭ୍ୟାଲୁ ଦେଉଛନ୍ତି, ତ ଏହି ଜାଗାରେ କ'ଣ କରିବା ଦରକାର? ତୁମେ ଏହି ସିଚୁଏସନ୍ରେ କ'ଣ କରିବ ନା, ପାର୍ଟନରକୁ ଡରାଇବା, ଧମକାଇବା, ଚିଲ୍ଲାଇବା ଆଉ ତାଙ୍କୁ ଇରିଟେଟ୍ କରାଇବା ବନ୍ଦ କରିଦିଅ ଯେ ତୁମେ ତା ସହିତ କାହିଁକି କଥା ହେଉଛ, ଏମିତି ସେମିତି, ଏସବୁ ଇରିଟେଟ୍ କରାଇବା, ଡରାଇବା ବନ୍ଦ କରିଦିଅ। ଏହିଭଳି ଯଦି ତୁମେ କରିବ ନା, କ'ଣ ହେବ ନା, ପାର୍ଟନର ତୁମ ସାଙ୍ଗରେ ଦୁଇଟି କାମ କରିପାରନ୍ତି। ଯାହା ପ୍ରଥମେ ଏମିତି କଲେ ଯାହା ପ୍ରଥମେ ଅସୁବିଧା ହେଇପାରେ, ତୁମ ପାର୍ଟନର ତୁମକୁ ତାଙ୍କର ସବୁ କଥା ଲୁଚାଇବାକୁ ଲାଗିବେ। ସେ ତୁମକୁ ସବୁ ଜିନିଷ କହିବେ ନାହିଁ, ଯାହା ତାଙ୍କ ଲାଇଫ୍ରେ ଚାଲୁଛି, କ'ଣ ହେଉଛି, କାହା ସହିତ କଥା ହେଉଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଲୁଚାଇବେ। ତ ସେକେଣ୍ଡ ଯାହା ପ୍ରୋବ୍ଲେମ୍ ହୋଇପାରେ, ତୁମ ପାର୍ଟନର କମ୍ପ୍ଲିଟଲି କହିଦେବେ, ମୁଁ ତୁମଠୁ ଅଲଗା ହେବା ପାଇଁ ଚାହୁଁଛି ଆଉ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ଯାହାକି ଏହି ଦୁଇଟି କାମ ସେ କରିପାରନ୍ତି, ଯାହାକି ଏହି ଦୁଇଟି ଜିନିଷ ତୁମ ପାଇଁ ଠିକ୍ ନୁହେଁ, ବହୁତ ବଡ଼ ଭୁଲ ହୋଇଥାଏ ତୁମ ରିଲେସନସିପ୍ରେ। କ'ଣ ପାଇଁ ନା ଯଦି ତୁମ ପାର୍ଟନର ତୁମକୁ କଥା ଲୁଚାଇବାକୁ ଲାଗିବେ ତ ତୁମେ ଜାଣିପାରିବ ନାହିଁ ତାଙ୍କ ଲାଇଫ୍ରେ କ'ଣ ଚାଲୁଛି, କ'ଣ ହେଉଛି, ସେ କାହାକୁ ଟାଇମ୍ ଦେଉଛନ୍ତି, କାହାକୁ କେତେ ଟାଇମ୍ ଦେଉଛନ୍ତି, ଯାହାକି ତୁମର ବହୁତ ସାରା ପ୍ରୋବ୍ଲେମ୍ ହୋଇପାରେ ଫ୍ୟୁଚର୍ରେ। ଆଉ ସେକେଣ୍ଡ ଯାହା ପ୍ରୋବ୍ଲେମ୍ ମୁଁ କହିଥିଲି, ଯଦି ତୁମ ପାର୍ଟନର କମ୍ପ୍ଲିଟଲି ଭାବିଦେବେ ନା ମୁଁ ତୁମ ସହିତ ରହିବି ନାହିଁ, ବ୍ରେକଅପ୍ କରିବା ପାଇଁ ଚାହୁଁଛି, ତ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ ତୁମେ ତୁମ ପାର୍ଟନରକୁ ପାଇବା ପାଇଁ ଆଉ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଯାହାକି ଏହି ଦୁଇଟି ସିଚୁଏସନ୍ରେ ତୁମର ବ୍ରେକଅପ୍ 100% ହୋଇଯିବ। ତ ସେଥିପାଇଁ ତୁମେ ଗୋଟିଏ ଜିନିଷ ଭାବ, ପ୍ରଥମେ ଏହି କଥା ଭାବିବ କି ତାଙ୍କ ଲାଇଫ୍ରେ କ'ଣ ଚାଲୁଛି, ସେ ସେହି ସବୁ କାମ କ'ଣ ପାଇଁ କରୁଛନ୍ତି। ହୋଇପାରେ ତୁମେ ତାଙ୍କୁ ଇରିଟେଟ୍ କରୁଛ କିମ୍ବା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଯାହାକି ଏହି ସବୁ ପାଇଁ ସେ ଆଉ ଜଣଙ୍କ ପାଖକୁ ଯାଇଛନ୍ତି କିମ୍ବା ଆଉ ଜଣଙ୍କ ସହିତ କଥା ହେଉଛନ୍ତି। ଆଉ ଏହିସବୁ ତୁମେ ସେତେବେଳେ ଜାଣିପାରିବ ଯେତେବେଳେ ତୁମେ ସିଚୁଏସନ୍କୁ ରିଲାକ୍ସ ରଖିବ। ହଁ, ମୁଁ ମାନୁଛି ସେହି ସମୟରେ ସିଚୁଏସନ୍କୁ ରିଲାକ୍ସ ରଖିବା ବହୁତ ବଡ଼ ମୁସ୍କିଲ ହୋଇଥାଏ, ବହୁତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ଯଦି ତୁମେ ସେହି ସିଚୁଏସନ୍ରେ ରିଲାକ୍ସ ରହିବ ତ ତୁମର ବହୁତ ବଡ଼ ଫାଇଦା ହେବ। ଆଉ ହଁ, ଏହା ଭାବିବ ନାହିଁ ସେ ତୁମ ସହିତ ଭୁଲ କରୁଛି। ମୁଁ ତ କହିବି ହଁ, ସତରେ ସେ ତ ଭୁଲ କରୁଛନ୍ତି, କିନ୍ତୁ ସେ କେବେ ବି ଏହି ଜିନିଷକୁ ରିଏଲାଇଜ୍ କରିନାହାନ୍ତି, ରିଏଲାଇଜ୍ କରିପାରୁନାହାନ୍ତି। ତୁମେ ଇରିଟେଟ୍ ହେଉଛ, ରାଗୁଛ, ଧମକାଉଛ, ଯାହାଫଳରେ ସେ ସେହି କାମକୁ ବାରମ୍ବାର କରନ୍ତି ତୁମ ଉପରେ ଇରିଟେଟ୍ ହୋଇ। ତ ସେଥିପାଇଁ ରିଲାକ୍ସ ହୁଅ। ଆଉ ଯଦି ତୁମେ ଏମିତି କରିବ ତ ସେ ଭାବିବେ ଥାର୍ଡ଼ ପର୍ସନ୍ ସହ ମୁଁ ବହୁତ କମ୍ଫର୍ଟ ଅଛି, ଥାର୍ଡ଼ ପର୍ସନ୍ ବହୁତ ଅଧିକା ପ୍ରେମ ଦେଉଛି, ବହୁତ ଅଧିକା କେୟାର କରୁଛି, ତ ସେଥିପାଇଁ ସେ ତୁମକୁ ଛାଡ଼ି ତାଙ୍କ ପାଖରେ ଆଟ୍ରାକ୍ଟ ହେଉଛନ୍ତି ଆଉ ତୁମ ଉପରେ ଇରିଟେଟ୍ ହେବେ ଆଉ ଭାବନ୍ତି ଥାର୍ଡ଼ ପର୍ସନ୍ ବହୁତ ଅଧିକା ବେଟର୍ ତୁମଠୁ। ସେଥିପାଇଁ ଯଦି ତୁମ ପ୍ରୋବ୍ଲେମ୍ ଏମିତି, ତ ସେଥିପାଇଁ ମୁଁ ତ କହିବି ଥାର୍ଡ଼ ପର୍ସନ୍ଙ୍କ କଥା ତାଙ୍କ ଆଗରେ ଡିସ୍କସ୍ କର ନାହିଁ। କ'ଣ ପାଇଁ ନା ତୁମେ ଜାଣିପାରୁନାହଁ ସେ ଠିକ୍ ନା ଭୁଲ, କ'ଣ କରୁଛନ୍ତି, ସେ କେମିତି ରିଲେସନସିପ୍ରେ ଅଛନ୍ତି। ଯଦି ତୁମେ ସିଚୁଏସନ୍କୁ ରିଲାକ୍ସ ରଖୁଛ, ଡରାଉନାହଁ, ଧମକାଉନାହଁ, ବ୍ଲେମ୍ କରୁନାହଁ, ବରଂ ଏହା ଭାବ ସେ ଏମିତି କ'ଣ ପାଇଁ କରୁଛନ୍ତି, ସେ ତୁମ ସହ କ'ଣ ପାଇଁ ରହିବା ପାଇଁ ଚାହୁଁନାହାନ୍ତି, ଥାର୍ଡ଼ ପର୍ସନ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛନ୍ତି, ଭ୍ୟାଲୁ କ'ଣ ପାଇଁ ଦେଉଛନ୍ତି। ତ ଏହିସବୁ ଜାଣିବାକୁ ପ୍ରଥମେ ଚେଷ୍ଟା କର। ଏମିତି କୁହ ନାହିଁ ଯେ ଥାର୍ଡ଼ ପର୍ସନ୍ ଏଇଆ ସେଇଆ, ମୋତେ ଚିଟ୍ କରୁଛ। ଏମିତି କରିବ ତ କିଛି ବି ଲାଭ ହେବ ନାହିଁ, ବରଂ ସେହି ମଣିଷ ଡରିଯିବ କିମ୍ବା ଛାଡ଼ିକି ଚାଲିଯିବ ତୁମକୁ। ତ ସେଥିପାଇଁ ଭାବ କି ସେହି ମଣିଷ କ'ଣ ଭାବୁଛି, ତା ମାଇଣ୍ଡରେ କ'ଣ ଅଛି। ଏହି ସିଚୁଏସନ୍କୁ ନେଇ ତାଙ୍କ ସହିତ ଡିସ୍କସ୍ କର, ସେ କ'ଣ ଭାବୁଛନ୍ତି, କ'ଣ ନାହିଁ, କ'ଣ ଭୁଲ, କ'ଣ ଠିକ୍, କ'ଣ ପ୍ରୋବ୍ଲେମ୍।
ହେଉଛି ଯେ ତାଙ୍କୁ ରିଏଲାଇଜ୍ କ'ଣ ପାଇଁ ହେଉନାହିଁ, ଥାର୍ଡ଼ ପର୍ସନକୁ ଅଧିକା ଟାଇମ୍ କ'ଣ ପାଇଁ ଦେଉଛନ୍ତି, ତୁମକୁ କ'ଣ ପାଇଁ ଦେଉନାହାନ୍ତି। ଏହିସବୁ ଜାଣିବା, ଏହିସବୁ ଭାବିବା ବହୁତ ଇମ୍ପୋର୍ଟାଣ୍ଟ। ନିଜକୁ ନିଜେ ପ୍ରଥମେ ଦେଖ, ଏମିତି ତୁମ ପାଖରେ କ'ଣ କମି ରହିଗଲା ଯାହାକି ଥାର୍ଡ଼ ପର୍ସନକୁ ସେ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯଦି ଏହିସବୁ ଜିନିଷ ତୁମେ ରିଲାକ୍ସ ହୋଇ ଜାଣିବାକୁ ଟ୍ରାଏ କରିବ, ତ ତୁମେ ସବୁକିଛି ବୁଝିପାରିବ। ଆଉ ଏହିସବୁ ଜାଣି ସାରିଲା ପରେ ଯେଉଁଠି ତୁମକୁ ଲାଗୁଛି ଭୁଲ ତୁମର, ସେହି ଭୁଲକୁ ଠିକ୍ କରିବାକୁ ଚେଷ୍ଟା କର, ଯାହାଫଳରେ ସେହି ଥାର୍ଡ଼ ପର୍ସନ୍ ତାଙ୍କ ଲାଇଫରୁ ଚାଲିଯିବେ ଆଉ ସେ ତୁମ ପାଖକୁ ପୁଣି ଆଟ୍ରାକ୍ଟ ହେବେ ବହୁତ ଅଧିକା। ତ ସେଥିପାଇଁ ତାଙ୍କ ଉପରେ ଇରିଟେଟ୍ ହେବା ବନ୍ଦ କର, ବରଂ ବୁଝେଇବାକୁ ଟ୍ରାଏ କର। I no, 100% ସେ ଭୁଲ, ତାଙ୍କର ତ ଭୁଲ। ସେ ଥାର୍ଡ଼ ପର୍ସନକୁ ଲଭ୍ କରିବା ତୁମେ ଥାଉ ଥାଉ, ତାଙ୍କୁ ଭ୍ୟାଲୁ ଦେବା ତୁମେ ଥାଉ ଥାଉ, ଯଦି ତୁମେ ତୁମ ରିଲେସନସିପ୍କୁ ବଞ୍ଚାଇବା ପାଇଁ ଚାହୁଁଛ, ଥାର୍ଡ଼ ପର୍ସନକୁ ତାଙ୍କ ଲାଇଫରୁ ହଟାଇବା ପାଇଁ ଚାହୁଁଛ, ତ ତୁମେ ରିଲାକ୍ସ ହୋଇ ବୁଝିବାକୁ ଚେଷ୍ଟା କର, ବୁଝେଇବାକୁ ଚେଷ୍ଟା କର, ଦେଖିବ ସବୁକିଛି ଠିକ୍ ହୋଇଯିବ। I Hope ବୁଝିପାରିଥିବେ ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଏ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଫଲୋ କରି ମେସେଜ୍ କରିପାରିବେ। Thank you so much.